ଏଇ ଧଳା କାରରେ ଆସିଲେ ଆଉ ବିୟର ବୋତଲରେ ପିଟି ଭାଇ ସାମ୍ନାରେ ଭାଇକୁ ଟେକି ନେଇଗଲେ। ହଁ ଦର୍ଶକ ବନ୍ଧୁ, ବିଚ୍ ରାସ୍ତା ଉପରୁ ଉଠାଇ ନେଇଗଲେ ଆଉ ସମସ୍ତେ ଥାଇ କିଛି ବି କରିପାରିଲେ ନାହିଁ। ଭାଇ ଆଗରେ ଆଉ ଗୋଟିଏ ଭାଇକୁ ଟେକି ନେଇଗଲେ କିଛି ଦୁର୍ବୃତ୍ତ। ଆଖି ସାମ୍ନାରେ ସମସ୍ତେ ଦେଖୁଛନ୍ତି, ତଥାପି ନିରୁପାୟ। ପ୍ରଥମେ ତ ସେମାନେ ଯେଉଁ ବାଇକ୍ରେ ଆସୁଥିଲେ, ସେ ବାଇକ୍ଟିକୁ ଧଳା କାରରେ ଆସିଥିବା କିଛି ଦୁର୍ବୃତ୍ତ ଧକ୍କା ଦେଇଥିଲେ। ଆଉ ଏମାନେ ତଳେ ପଡ଼ିଯିବା ପରେ ଆପଣ ଦେଖୁଥିବା ଏଇ ବିୟର ବୋତଲରେ ମୁଣ୍ଡକୁ ପିଟିଥିଲେ ଆଉ ମଝିରେ ବସିଥିବା ଭାଇଟିକୁ କାରରେ ଜୋର କରି ଉଠାଇ ନେଇଗଲେ। ଦର୍ଶକ ବନ୍ଧୁ, ବୋରିଗୁମ୍ମା ଦାସରୀ ସାହିଠାରୁ ଟିକିଏ ଆଗରେ ନିଶବ୍ଦ ରାସ୍ତାରେ ପଛପଟୁ ଆସୁଥିବା ଗୋଟିଏ କାର୍ ପ୍ରଥମେ ବୁଲେଟଟିକୁ ଧକ୍କା ଦେଇଥିଲା ଆଉ ବୁଲେଟରେ ଥିବା 3 ଜଣ ଗାଡ଼ିରୁ ତଳେ ପଡ଼ି ଯାଇଥିଲେ। ଆଉ ସେମାନେ ଉଠିବା ପୂର୍ବରୁ ଜଣେ ଯୁବକଙ୍କୁ ଉଠାଇ କାରରେ ବସାଇ ନେଇଗଲେ କିଛି ବ୍ୟକ୍ତି। ଆଉ 2 ଜଣ ରୋକିବା ବେଳେ ସେମାନଙ୍କୁ ଅପହରଣକାରୀମାନେ ବିୟର ବୋତଲରେ ଆକ୍ରମଣ କରିଥିଲେ। 2 ଜଣ ଆହତ ଯୁବକ ବୋରିଗୁମ୍ମା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କିଏ ଆଉ କାହିଁକି ସେହି ଯୁବକଙ୍କୁ ଅପହରଣ କରିନେଲା, ତାର କାରଣ କିନ୍ତୁ ଜଣାପଡ଼ିନାହିଁ। ଅପହୃତ ଯୁବକ ହେଉଛନ୍ତି କଳାହାଣ୍ଡିର ବୈକୁଣ୍ଠନାୟକ। ସେ ତାଙ୍କର ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ପାଖନାଗୁଡ଼ା ଗାଁରେ ରହୁଥିଲେ। ଆଉ ଆଜି ପାଖନାଗୁଡ଼ା ଗାଁର ଘନା ହରିଜନ ଏବଂ ଲାଲା ହରିଜନଙ୍କ ସହିତ କୌଣସି ଏକ କାମରେ ଜୟପୁର ଯାଇଥିଲେ। ଆଉ ଜୟପୁରରୁ ଫେରିବା ସମୟରେ ବୋରିଗୁମ୍ମା ଥାନା ନିକଟରୁ ବୈକୁଣ୍ଠଙ୍କର ବୁଲେଟ ଗାଡ଼ିକୁ ପଛପଟୁ ଗୋଟିଏ ଧଳା ରଙ୍ଗର କାର୍ ଧକ୍କା ଦେଇଥିଲା। ଏହାପରେ କାର୍ ଭିତରେ ଥିବା କିଛି ଜଣ ବ୍ୟକ୍ତି ଓହ୍ଲାଇ ବୈକୁଣ୍ଠକୁ କାରରେ ଜୋର କରି ବସାଇ ଅପହରଣ କରି ନେଇ ପଳାଇଥିଲେ। ସାଙ୍ଗରେ ଥିବା ଆଉ 2 ଜଣ ଯୁବକ ଅଟକାଇବା ବେଳେ ଅପହରଣକାରୀମାନେ ବିୟର ବୋତଲରେ ସେମାନଙ୍କୁ କରିଥିଲେ ଆକ୍ରମଣ। ସେପଟେ ଜୁନାଗଡ଼ ନିକଟରେ ଅପହରଣକାରୀଙ୍କର କାରକୁ କାବୁ କରିଛି ପୋଲିସ। ଅପହୃତରେ ସାମିଲ ରହିଥିବା 4ରୁ 5 ଜଣ ଦୁର୍ବୃତ୍ତଙ୍କୁ ଅଟକ ମଧ୍ୟ ରଖିଛି। ବାଇଟ୍। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।